ବର୍ଷା କମିବା ପରେ ଏବେ ମହାନଦୀରେ ଦେଖା ଦେଇଛି ବନ୍ୟା। ଏହାର ପ୍ରଭାବରେ କୁଜଙ୍ଗ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ବିଶେଷ କରି ହରିପୁର, ଜିଲାନାସୀ, ଜୟଶଙ୍ଖପୁର, ବରିହାଡିହା, ସାହାରଡିହା ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ଏଠାକାର ଲୋକମାନେ ପନିପରିବା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଏହି ପରିବା ପାରାଦୀପ, କୁଜଙ୍ଗ, ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରଭୃତି ଅଞ୍ଚଳରେ ବିକ୍ରି ହୋଇ ଦୁଇ ପଇସା ଭଲ ରୋଜଗାର କରିଥାନ୍ତି ଚାଷୀ। ମାତ୍ର ବନ୍ୟାଜଳ ଚାଷ ଜମିରେ ମାଡ଼ିଯିବା ଯୋଗୁଁ ପନିପରିବା ସବୁ ନଷ୍ଟ ହୋଇଯାଇଛି। ଯଦି ପ୍ରଶାସନ କିଛି କ୍ଷତିପୂରଣ ଦିଅନ୍ତି, ତେବେ ଆମେ ବଞ୍ଚିଯାଆନ୍ତୁ ବୋଲି କହିଛନ୍ତି ପରିବା ଚାଷୀ।
ପନିପରିବା ଯେଉଁମାନେ ସବୁ ଲଗେଇଥିଲେ, ସେ ବି ସବୁ କ୍ଷୟକ୍ଷତି ହେଇଛି, ସବୁ ଫସଲ କ୍ଷୟକ୍ଷତି ହେଇଛି। ଗୋରୁ ଗାଈ ବି ବହୁତ ହଇରାଣ ହେଉଛନ୍ତି। ପିଲା ଛୁଆ ଭଲ ମନ୍ଦ ସେମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ଠିକ୍ ଢଙ୍ଗରେ ଗଣ୍ଡା ଖାଇପାରୁନୁ। ଘରେ ତ ପାଣି ପଶିଯାଇଛି, ଭଲ ମନ୍ଦ ହେଇଯାଇଛି, ଠିକ୍ ଢଙ୍ଗରେ ଆମେ ଖାଇପାରୁନୁ। ବଢ଼ିବାରେ ବି ଅଛି, ଆହୁରି ବି ଅଧିକ ବଢ଼ୁଛି, ପାଣି ବି ବଢ଼ି ଚାଲିଛି। ସବୁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ କେମିତି କଣ ଟିକେ ସୁବିଧା ଭଲ ମନ୍ଦ ଟିକେ ହେଲେ ଲୋକମାନେ ଉପକୃତ ହେବେ, ଭଲ ଟିକେ ରହିପାରିବେ, ପିଲା ଛୁଆ ଟିକେ ଭଲରେ ରହିପାରିବେ। ଗୋରୁ ଗାଈ ବି କିଛି ଦେଲେ ଦାନା କି ଭଲ ମନ୍ଦ ସେ ବି ଖାଇ ରହିପାରିବେ ଭଲ ମନ୍ଦ। ଏମିତି ଟିକେ ପ୍ରଶାସନକୁ ଆମେ ନିବେଦନ କରୁଛୁ ଟିକେ।
ସେହିପରି ବନ୍ୟା ଜଳ ପଶିଯିବାରୁ ଟ୍ୟୁବୱେଲ୍ ଓ କୂଅ ପାଣି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପିଇବା ପାଣିର ସଙ୍କଟ ଦେଖା ଦେଇଥିବା ବେଳେ ପିଲାଙ୍କ ଖାଦ୍ୟ ସହିତ ଗୋଖାଦ୍ୟ ପ୍ରଶାସନ ତୁରନ୍ତ ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ।
ବନ୍ୟା ପାଣି ତ ତିନିଥର ଆସିଲାଣି ହାବେ ହାବେ। ଆମେ ବନ୍ୟା ଗଛ ଲଗେଇଥିଲୁ, ଫଳ ଆରମ୍ଭ ହେଇଛି, ପଶିଥିଲା, ସେ କମି ଯାଇଥିଲା। ତାପରେ ଏବେ ବି ଏ ଯୋଉ ଆସିଲା 9 ଲକ୍ଷ 10 ଲକ୍ଷ ଘନଫୁଟ ପାଣି ସମ୍ପୂର୍ଣ୍ଣ ବୁଡ଼ିଗଲା। ଆମେ ପନିପରିବା ତୋଳି ପାରିଲୁନୁ, ସବୁ ପଚିକି ନଷ୍ଟ ହେଇଗଲାଣି। ଏ ସବୁ ଆମର ପାରାଦୀପ, ଜଗତସିଂହପୁର, ଏରସମା ଏ ସବୁ ଆଡ଼କୁ ଚାଲାଣ ଯାଏ। ଆଉ ଏ ପନିପରିବା ଚାଷ କରିକି ଆମେ ୟାର ଦେହରେ କୁଟୁମ୍ବ ନିର୍ବାହ କରାଉ। ଆଉ ଏଥିପାଇଁ ଯଦି କିଛି ଆମର ପ୍ରଶାସନିକ ଯଦି କିଛି ଦାୟିତ୍ୱ କରନ୍ତେ, ଆମେ କୃଷିରୁ ରୋଜଗାର କରି ଚଳୁଥିଲୁ। ଏଥିପାଇଁ ଯଦି ପ୍ରଶାସନ କିଛି ଆଖି ପକେଇକି ଆମକୁ କିଛି ସାହାଯ୍ୟ କରନ୍ତେ, ଆମ ମେରୁଦଣ୍ଡ ଟିକେ ସୁଧୁରି ଯାଆନ୍ତା।
ଅନ୍ୟପଟେ ପାଣି ଘେରରେ ରହିଯାଇଥିବା ପରିବାରକୁ ଉଦ୍ଧାର କରି ନିରାପଦ ସ୍ଥାନକୁ ନେଇ ସୁରକ୍ଷିତ ଭାବେ ରଖିଛନ୍ତି କୁଜଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀ।
ଡିଜି ମହୋଦୟ ମଧ୍ୟ ଗତକାଲି ଗୋଟେ ମେସେଜ ଦେଇଛନ୍ତି, ଯେଉଁମାନେ ଛୁଟି ବି ଆମର ବାତିଲ କରିଦିଆଯାଇଛି, ଯେଉଁମାନେ ଛୁଟିରେ ଥିଲେ ସେମାନେ ଫେରି ଆସିଛନ୍ତି। ଆମେ ଏବେ ସକାଳୁ 5:30ରୁ ଆସିଛୁ। ଭଣ୍ଡୁଆ ଗାଁରେ କିଛି ଶୁଖିଲା ଖାଦ୍ୟ ଆଉ ପାନୀୟ ଜଳ ବିତରଣ ପରେ ବିଡ଼ିଓ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠି ଅପେକ୍ଷା କରୁଛୁ। ଆଜି ଏଠି ଆମର ଜିଲ୍ଲା ପଞ୍ଚାୟତର ଜଳମଗ୍ନ ଗାଁ ମାନଙ୍କରେ ଏଠି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ କରାଯିବ। ସେଥିପାଇଁ ମନ୍ତ୍ରୀ ମହୋଦୟ ମଧ୍ୟ ସେଠି ଉପସ୍ଥିତ ହେବେ। ଆମେ ସେମାନଙ୍କ ଅପେକ୍ଷାରେ ଅଛୁ।
Bureau report, News Prime Odisha.